Hi friends, good evening. ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଖବରଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 17ଟି ଏ କ୍ୟାଟେଗୋରୀ ଜିଲ୍ଲାରେ ହୋଇପାରିବ ଡିଏଲ୍ ପାଇଁ ଟେଷ୍ଟ ଓ ସ୍ଲଟ୍ ବୁକିଂ। ରାଜ୍ୟ ପରିବହନ ପ୍ରାଧିକରଣ ଘୋଷଣା କରିଛି ଯେ ଡ୍ରାଇଭିଂ ଲାଇସେନ୍ସର ଦକ୍ଷତା ପରୀକ୍ଷା 17ଟି ଏ କ୍ୟାଟେଗୋରୀ ଜିଲ୍ଲାରେ ଆରମ୍ଭ କରାଯିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲା। ଆସନ୍ତା 21 ତାରିଖ ସକାଳ 11ଟାରୁ 17ଟି ଜିଲ୍ଲା ପାଇଁ ଡ୍ରାଇଭିଂ ଲାଇସେନ୍ସର ସ୍କିଲ୍ ଟେଷ୍ଟ ଓ ସ୍ଲଟ୍ ବୁକିଂ ଉପଲବ୍ଧ ହେବ। ନମ୍ବର 2, ୟୁଜି ଓ ପିଜି ଶେଷ ବର୍ଷ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଅନଲାଇନରେ ହେବ ୟୁଜି ଓ ପିଜି ଶେଷ ବର୍ଷର ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରୀକ୍ଷା କିପରି ହେବ, ଏନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କୁଳପତିଙ୍କ ସମ୍ମିଳନୀରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। କେବଳ ଯୁକ୍ତ 3 ଏବଂ ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ଏହା ଉଦ୍ଦିଷ୍ଟ। ଘରେ ସୁବିଧା ନଥିଲେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ନମ୍ବର 3, କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ। ଦୀର୍ଘ 27 ଦିନ ହେବ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଓଲିଉଡ଼ର ଜଣାଶୁଣା କଣ୍ଠଶିଳ୍ପୀ ତପୁ ମିଶ୍ର। କରୋନାରେ ଆକ୍ରାନ୍ତ ହେବା ପରେ ମେ 20 ତାରିଖରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଏବେ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ କିନ୍ତୁ କିଛି ଦିନ ଚିକିତ୍ସା ହେବା ପରେ ତାଙ୍କୁ କରୋନାରୁ ମୁକ୍ତି ମିଳିଥିଲା। କିନ୍ତୁ ତାଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିନଥିଲା। କିନ୍ତୁ କରୋନାରେ ଏବେ ତାଙ୍କର ଫୁସଫୁସ 75% ସଂକ୍ରମିତ ହୋଇସାରିଛି। ତାଙ୍କୁ ସମ୍ ପ୍ରାଇଭେଟ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରରେ ଏବେ ଅମ୍ଳଜାନ ସ୍ତର ବାରମ୍ବାର ଉପର ତଳ ହେଉଛି। ନମ୍ବର 4, ସିବିଏସ୍ଇ ପରୀକ୍ଷା ମୂଲ୍ୟାଙ୍କନ ଯୋଜନାକୁ ସର୍ବୋଚ୍ଚ ଅଦାଲତ ମୋହର ମାରିଲେ। ସିବିଏସ୍ଇ ଓ ଆଇସିଏସ୍ଇ ମୂଲ୍ୟାଙ୍କନ ଯୋଜନାକୁ ସର୍ବୋଚ୍ଚ ଅଦାଲତ ମୋହର ମାରିଛନ୍ତି। କରୋନା ମହାମାରୀ ଯୋଗୁଁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବାତିଲ ହୋଇଥିବା ବେଳେ ଫଳାଫଳ ପ୍ରକାଶ ପାଇଁ ସୁପ୍ରିମକୋର୍ଟରେ ବୋର୍ଡ଼ ପକ୍ଷରୁ ମୂଲ୍ୟାଙ୍କନ ଯୋଜନା ଦାଖଲ କରାଯାଇଥିଲା। ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଯଥାକ୍ରମେ 30, 30 ଓ 40% ହିସାବରେ ଆକଳନ କରାଯିବା ସହିତ ଯୋଜନା ପ୍ରସ୍ତୁତ ହୋଇଥିଲା। ଏହି ଯୋଜନାକୁ ଏବେ ସୁପ୍ରିମକୋର୍ଟ ମୋହର ମାରିଛନ୍ତି। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କାର ସହାୟତା। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କାର ସହାୟତା ଦେଇଛି ଓଡ଼ିଶା ଖଣି ନିଗମ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ 500 କୋଟି ଟଙ୍କାର ଚେକ୍ ଦେଇଛନ୍ତି ଓଡ଼ିଶା ଖଣି ନିଗମର ଚେୟାରମ୍ୟାନ୍ ଆଇଏଏସ୍ ସୁରେଶ କୁମାର। ଏହି ସହାୟତା ରାଶି ଦେବାବେଳେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଉପସ୍ଥିତ ଥିଲେ। ନମ୍ବର 6, ପୁଣି ବଢ଼ିଲା ତେଲ ଦର। ଆଜି ପୁଣି ବଢ଼ିଲା ଦେଶରେ ପେଟ୍ରୋଲ ଓ ଡିଜେଲ ଦର। ଆଜି ଦେଶରେ ପେଟ୍ରୋଲ 27 ପଇସା ଓ ଡିଜେଲ 30 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ ପ୍ରତି ଲିଟରକୁ 27 ପଇସା ବଢ଼ିବା ଫଳରେ 96 ଟଙ୍କା 93 ପଇସା ଏବଂ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 69 ପଇସାରେ ବିକ୍ରି ହେଉଛି। ସେହିପରି କୋଲକାତାରେ ପେଟ୍ରୋଲ 96 ଟଙ୍କା 84 ପଇସାରେ ପହଞ୍ଚି ସାରିଛି। ନମ୍ବର 7, ଖୁସିରେ ଲାଗିଲା କରୋନା ଗ୍ରହଣ। ଆଜି ଥିଲା ବିବାହ, ଉଠି ପାରିଲାନି ପାଲିଙ୍କି, ଉଠିଲା କୋକେଇ। ବାହାଘର ପାଇଁ ଲଗ୍ନ ସରିଥିଲା, ନିମନ୍ତ୍ରଣ ପତ୍ର ମଧ୍ୟ ବଣ୍ଟା ସରିଥିଲା। ବାହାଘର ପାଇଁ ବିବାହ ସାମଗ୍ରୀ ଘରେ ପହଞ୍ଚି ସାରିଥିଲା, ହେଲେ ଉଠିଲାନି ପାଲିଙ୍କି, ଉଠିଲା କୋକେଇ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଅସୁରାଳି ଅଞ୍ଚଳର ନାଥ ସାହିରେ। ସୂଚନା ଅନୁସାରେ, ପ୍ରାଣବନ୍ଧୁ ନାଥଙ୍କର 28 ବର୍ଷ ପୁଅ ଚନ୍ଦ୍ରମଣିଙ୍କର ଗତ 11 ତାରିଖରେ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। କିନ୍ତୁ ସେ ହଠାତ୍ କରୋନାରେ ଅସୁସ୍ଥ ହୋଇପଡ଼ିଥିଲେ। ଏଥିପାଇଁ ତାଙ୍କର ବିବାହ ତାରିଖକୁ 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଆଉ ଆଜି ତାଙ୍କର ବିବାହ ଥିଲା, କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 8, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ରାଜ୍ୟରେ ଲାଗି ରହିଛି ମୌସୁମୀ ବର୍ଷା। ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ ପ୍ରବେଶ କରୁଛି 44,880 କ୍ୟୁସେକ୍ ଜଳ। ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 17,532 କ୍ୟୁସେକ୍ ଜଳ। 630 ଫୁଟ ରହିଛି ସର୍ବୋଚ୍ଚ ଜଳଧାରଣାର କ୍ଷମତା, କିନ୍ତୁ ବର୍ତ୍ତମାନ ଜଳସ୍ତର 601.31ରେ ପହଞ୍ଚି ସାରିଛି।
ନମ୍ବର 9, ଏବେ ଘରେ ଘରେ ଡ୍ରୋନ୍ ଦ୍ୱାରା ହୋମ୍ ଡେଲିଭରିରେ ପହଞ୍ଚିବ ଖାଦ୍ୟ। ନୂଆ ତରିକାରେ ଖାଦ୍ୟ ହୋମ୍ ଡେଲିଭରି କରିବ ସ୍ୱିଗି। ଏଣିକି ଡେଲିଭରି ବୟ ନୁହେଁ, ଡ୍ରୋନ୍ ଯୋଗେ ଆପଣଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାକୁ ବ୍ୟବସ୍ଥା କରୁଛି ଖାଦ୍ୟ ଯୋଗାଣ ସଂସ୍ଥା ସ୍ୱିଗି। ଏନେଇ କମ୍ପାନୀକୁ ଜରୁରୀକାଳୀନ ଅନୁମତି ମିଳିଥିବା ବେଳେ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ କରିବ ସ୍ୱିଗି। ଏହି ବ୍ୟବସ୍ଥା ଖାଦ୍ୟ ଡେଲିଭରି କମ୍ପାନୀ ସ୍ୱିଗି ଏବଂ ଏନ୍ଆର୍ଏ ଟେକ୍ନିକାଲ କମ୍ପାନୀ ସହିତ ପାର୍ଟନରସିପ୍ରେ କରିଛି। ଏହା ସହିତ ଡ୍ରୋନ୍ରେ କେବଳ ଖାଦ୍ୟ ନୁହେଁ, ମେଡିକାଲର କିଛି ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇପାରିବ। ନମ୍ବର 10, ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 19 ତାରିଖ ଦିନ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ 20 ଓ 21 ତାରିଖ ଆଡ଼କୁ ବର୍ଷାର ବିସ୍ତୃତି ଓ ପରିମାଣ କମିଯିବ। ଏହି 2 ଦିନ ରାଜ୍ୟରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 11, ଚାଷୀମାନଙ୍କ ପାଇଁ ଖୁସି ଖବର। ଝାଡ଼ଖଣ୍ଡ ସରକାର ଋଣମୁକ୍ତ କଲେ ଚାଷୀଙ୍କୁ। ଚାଷୀଙ୍କ ପାଇଁ ଝାଡ଼ଖଣ୍ଡ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 2,46,000 ଚାଷୀଙ୍କୁ 980 କୋଟି ଟଙ୍କାର ଋଣମୁକ୍ତ କରିବାକୁ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର। ଝାଡ଼ଖଣ୍ଡର ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଝାଡ଼ଖଣ୍ଡ ସରକାର ଚଳିତ ଆର୍ଥିକ ବର୍ଷ ବଜେଟରେ କୃଷି ଋଣମୁକ୍ତ ଯୋଜନା କରିବା ପାଇଁ 1000 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। ନମ୍ବର 12, ରାଜ୍ୟରେ କମିଲା କରୋନା ଗ୍ରାଫ, କିନ୍ତୁ ଆଜି 37 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଏବେ ତଳମୁହାଁ ରହିଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରୁ 3806 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏହି 24 ଘଣ୍ଟା ମଧ୍ୟରେ 37 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଆଜି ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ 617 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ବ୍ୟବସ୍ଥାରେ ଖୁବ୍ ଶୀଘ୍ର ସ୍ଥାନ ପାଇବ କୋଭାକ୍ସିନ୍ ଟିକା। କୋଭାକ୍ସିନ୍ ଟିକାକୁ ମିଳିଲା ଆଉ ଏକ ସଫଳତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବ୍ୟବହାର ତାଲିକାରେ ଖୁବ୍ ଶୀଘ୍ର ସ୍ଥାନ ପାଇବ କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ପକ୍ଷରୁ ଦାଖଲ କରାଯାଇଥିବା ତଥ୍ୟକୁ ଏବେ ଗ୍ଲୋବାଲ ବଡି ଗ୍ରହଣ କରିବା ସହିତ ଏହାକୁ ଜରୁରୀକାଳୀନ ବ୍ୟବହାର ତାଲିକାରେ ସାମିଲ କରିବାକୁ ଆଉ ପାଦେ ଆଗେଇଛି WHO. ଟିକାର ଟ୍ରାଏଲ ରିପୋର୍ଟ ଦାଖଲ କରିବା ପାଇଁ ଆସନ୍ତା 23 ତାରିଖରେ ଟିକା ପ୍ରସ୍ତୁତ କରୁଥିବା ଫାର୍ମା କମ୍ପାନୀ ଓ WHO ଅଧିକାରୀମାନଙ୍କ ମଧ୍ୟରେ ବୈଠକ ବସିବ। ନମ୍ବର 14, ଦେଶରେ କମିଲା କରୋନା ମୃତ୍ୟୁ ସଂଖ୍ୟା ଓ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1587 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 62,480 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହି 24 ଘଣ୍ଟା ମଧ୍ୟରେ ଦେଶରୁ 88,977 ଜଣ ସୁସ୍ଥ ହୋଇଛନ୍ତି। ତେବେ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,83,490। ନମ୍ବର 15, ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ। ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। 2 ବର୍ଷର ଲମ୍ବା ଲଢ଼େଇ ପରେ ଏବେ ଫାଇନାଲ ଟକ୍କର। 2019 ମସିହାରୁ ଆରମ୍ଭ ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ମେଗା ଫାଇନାଲ ବିଶ୍ୱର ଦୁଇ ଟେଷ୍ଟ ଦଳ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଖେଳାଯାଉଛି। ଟେଷ୍ଟ କ୍ରିକେଟରେ ମହାରାଜା ଭାବରେ କିଏ ଉଭା ହେବେ, ଏନେଇ ଆଜି ଚାଲୁଛି ଲଢ଼େଇ। ନମ୍ବର 16, ବିଶ୍ୱରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଟିକାକରଣ ନିମନ୍ତେ ଏବେ ଅନେକ ରାଷ୍ଟ୍ର ଟିକା ଯୋଗାଡ଼ କରିବାରେ ଲାଗିଛନ୍ତି। ଏହାରି ମଧ୍ୟରେ ଆଜି ସୁଦ୍ଧା କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା ପୂରା ବିଶ୍ୱରେ 4 ନିୟୁତ ଅତିକ୍ରମ କରିସାରିଛି। ଏବେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନ ଭଳି ରାଷ୍ଟ୍ରରେ ମୃତ୍ୟୁ ଓ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ତେଣୁ ବିଶ୍ୱବ୍ୟାପୀ ଏବେ ମୃତ୍ୟୁ ସଂଖ୍ୟା କମିବାରେ ଲାଗିଛି। ନମ୍ବର 17, ବନ୍ୟା ଯୋଗୁଁ ଭୁଟାନ ଓ ନେପାଳରେ ବ୍ୟାପକ କ୍ଷୟକ୍ଷତି। ହଠାତ୍ ବନ୍ୟା ଯୋଗୁଁ ଭୁଟାନ ଓ ନେପାଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଭୁଟାନରେ 10 ଜଣଙ୍କର ଜୀବନ ଯାଇଛି। ସେହିପରି 5 ଜଣ ଆହତ ହୋଇଥିବା ଖବର ମଧ୍ୟ ମିଳିଛି। ସେପଟେ ନେପାଳରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ 10 ଜଣ ଲୋକ ନିଖୋଜ ଥିବାବେଳେ ଏମାନଙ୍କ ମଧ୍ୟରୁ 3 ଜଣ ଭାରତୀୟ ଥିବା ଜଣାପଡ଼ିଛି।